ଆଧୁନିକତା ଭିତରେ ଲୁଚି ଯାଇଛି ଗ୍ରୀଟିଂସ୍ କାର୍ଡ, ଆଉ ଫୋଲ୍ଡର ଭିତରେ ରହିଯାଇଛି ପିଲାଦିନ। ବନ୍ଧୁଟିଏ ବନ୍ଧୁକୁ ନବବର୍ଷର ଶୁଭେଚ୍ଛା ଜଣାଇବାକୁ ହେଲେ ବ୍ୟବହାର କରୁଥିଲା ଭଳିକି ଭଳି ଫୁଲ ହିରୋ ହିରୋଇନଙ୍କ ଗ୍ରୀଟିଂସ୍ କାର୍ଡ। ଆଉ ସେଇ ଗ୍ରୀଟିଂସ୍ କାର୍ଡ କିଣିବା ପରେ ସେଥିରେ ଲେଖା ହେଉଥିଲା ଅନେକ ଢଗଢମାଳି। ବେଷ୍ଟ ଫ୍ରେଣ୍ଡ ପାଇଁ ଫୋଲ୍ଡିଂ କାର୍ଡ ଭିତରେ 5 ଟଙ୍କାର ଗ୍ରୀଟିଂସ୍, ଆଉ ଟିକେ ଟିକେ ସାଙ୍ଗ ହେଉଥିଲେ 50 ପଇସାର ହିରୋ ହିରୋଇନଙ୍କ ଗ୍ରୀଟିଂସ୍। ସାଙ୍ଗମାନଙ୍କ ଭିତରେ ପିଲାଳିଆମି ମନଟି କାଟାଗୋରୀ କରିଥିଲା, କିନ୍ତୁ ଏବେ ମାତ୍ର କିଛି ସେକେଣ୍ଡରେ ସାଙ୍ଗ ପାଖକୁ ପହଞ୍ଚି ଯାଉଛି ହାପି ନ୍ୟୁ ଇୟରର ମେସେଜ। ସାଙ୍ଗ ନ ଜାଣିଲା ଭଳି ଲୁଚେଇକି ତା ବ୍ୟାଗରେ ନହେଲେ ଖାତା ବହି ମଝିରେ ରଖାଯିବ ଗ୍ରୀଟିଂସ୍। ଆଉ 2 ଦିନ ପରେ ଗଣା ହେବ କାର୍ଡ, କିଏ ପାଇଛି କେତେ ଗ୍ରୀଟିଂସ୍, ସେଇ ହିସାବରେ ଜଣାପଡ଼ିବ କାହାର ସାଙ୍ଗ ବେଶୀ। ସତରେ କେଡ଼େ ଆନନ୍ଦର ମୁହୂର୍ତ୍ତ ଥିଲା। ବ୍ୟସ୍ତବହୁଳ ଜୀବନ ଭିତରେ ସତେ ଯେମିତି ଆମ ଜୀବନର ଛୋଟ ଛୋଟ ଖୁସି କୁଆଡ଼େ ହଜିଯାଇଛି। ପଛକୁ ଚାହିଁଲେ ଆଖି ଆଗରେ ନାଚିଯାଏ ପିଲାଦିନ। ଏବେ ସାଙ୍ଗଙ୍କ ମେଳରେ ବସିବାକୁ ଫୁର୍ସତ ନାହିଁ, କ୍ୟାରିୟର ଗଢ଼ି ତୋଳିବାର ନିଶାରେ ସମସ୍ତେ। ସତରେ ସେ ଦିନ ସବୁ ସେ ଗ୍ରୀଟିଂସ୍ କାର୍ଡ ଭଳି ହଜିଗଲା। କେବଳ ସ୍ମୃତିର ଫୋଲ୍ଡରରେ ସୁବର୍ଣ୍ଣ ମୁହୂର୍ତ୍ତ ମନରେ ରହିଗଲା।
ମାନେ ନୂଆ ବର୍ଷ ଆସିବା ଆଗରୁ ଆମେ ବହୁତ ଏକ୍ସାଇଟେଡ଼ ହେଇଯାଉ ଯେ କେମିତି କାହାକୁ ଗ୍ରିଟିଂସ୍ ଦେବା। 15-20 ଦିନ ଆଗରୁ ଆମେ ଗ୍ରିଟିଂସ୍ ସବୁ କଲେକ୍ଟ କରିବାରେ ଲାଗିଯାଇଥାଉ। ମାନେ ଯିଏ ଭଲ ସାଙ୍ଗ ହେଲା ତାକୁ ଟଙ୍କାଟା 2 ଟଙ୍କା ଭିତରେ ଦେବା, ତାଠୁ ଯିଏ ଭଲ ସାଙ୍ଗ ହେଲା ତାକୁ 10 ଟଙ୍କା 15 ଟଙ୍କା ଭିତରେ ଗ୍ରିଟିଂସ୍ କିଣିକି ଦେବା, ଫୋଲ୍ଡର ଭିତରେ ପସେଇକି ଦେବା, ଭେରାଇଟି ଭେରାଇଟିର ଢଗ ବାଛିକି ଆମେ ଲେଖିଥାଉ। ବଟ୍ ସୋସିଆଲ ମିଡ଼ିଆ ଆସିଗଲାଠୁ ଆଉ ଲୋକମାନେ ସମସ୍ତେ ମାନେ ଗୋଟେ ମେସେଜ କ୍ଲିକ୍ କରିକି ହିଁ 100ଟା ଲୋକଙ୍କୁ ମେସେଜ ପଠେଇ ଦେଉଛନ୍ତି ଯେ ହାପି ନ୍ୟୁ ଇୟର୍ ବୋଲି। ଆଉ ଏବେ ଲାଗୁଛି କି ସେ ଫୋଲ୍ଡର ଭିତରେ ଯେମିତି ପିଲାଦିନର ସବୁ ସ୍ମୃତି ଗୁଡ଼ାକ ରହିଯାଉଛି। ଆଉ ସେମିତି ଗ୍ରିଟିଂସ୍ କାର୍ଡ଼ର କେହି ବେସିକାଲି ୟୁଜ୍ ହିଁ କରୁନାହାନ୍ତି। ତ ମୁଁ ଚାହୁଁଛି ସମସ୍ତଙ୍କୁ ଯେ ଗ୍ରିଟିଂସ୍ କାର୍ଡ଼ ୟୁଜ୍ କର ଆଉ ଛୋଟବେଳର ସ୍ମୃତିକୁ ପୁଣି ଆଉଥରେ ଲେଖା ମନେ ପକାଅ।
ଏବେ ଆଉ ଆଗକାଳରେ ଯେଉଁ ନୂତନ ବର୍ଷକୁ ସ୍ୱାଗତ କରିବାର, ଅଭିନନ୍ଦନ ଜଣାଇବାର ଯେଉଁ ପ୍ରୋସେସ୍ ଥିଲା, ମାନେ ଆମର ଯେଉଁ ମାଧ୍ୟମ ଥିଲା, ସେଇଟା ପୁରା ବଦଳି ଯାଇଛି। ଏବେ zero night celebration, WhatsApp message, Messenger message ୟା ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ଅଭିନନ୍ଦନ ଜଣାଉଥିଲେ। କିନ୍ତୁ ସେତେବେଳେ ଥିଲା କାର୍ଡ଼ କିଣିକି, ଛୋଟ ଛୋଟ କାର୍ଡ଼ କିଣିକି ସେଥିରେ ନିଜର ମନର କଥାକୁ ଲେଖି, ଢଗ ଢମାଳି ଲେଖିକି ଆମେ ତାକୁ ସେଣ୍ଡ କରୁଥିଲେ। ବାଇ ପୋଷ୍ଟ ହଉ, ହାତରେ ନେଇକି ହଉ, ଆମେ ସାଙ୍ଗସାଥିମାନଙ୍କୁ ଦେଉଥିଲେ। ରାତି ରାତି ସନ୍ଧ୍ୟାବେଳେ ସେ ଛାତ ଉପରେ କି ବଣ ମଝିରେ ଭୋଜି କରିବାର ସେ ଯେଉଁ ମଜା, ଆଜି କିନ୍ତୁ ସେ ଜିରୋ ନାଇଟ୍ ସେଲିବ୍ରେସନ୍ ଆଉ ହୋଟେଲର ମଦ ମାଂସ ଭିତରେ ସେସବୁ ଖୁସି ହଜିଯାଇଛି।